ପଞ୍ଚାୟତ କାର୍ଯ୍ୟାଳୟରୁ ବିକାଶର ଶୁଭାରମ୍ଭ କଲେ ସରପଞ୍ଚ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଚର୍ଚିତ ପଞ୍ଚାୟତ ସାଇଲୋର ପଞ୍ଚାୟତ କାର୍ଯ୍ୟାଳୟରେ ନୂଆ ସରପଞ୍ଚ ସରୋଜ କୁମାର ସେଠୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ରଙ୍ଗ ଛାଡି ଯାଇଥିବା ଓ ଭାଙ୍ଗି ଯାଇଥିବା କାର୍ଯ୍ୟାଳୟକୁ ମରାମତି କରିଥିଲେ।
ନାଇଁ, ପାଣି ଏଇଟା ପାଣି ପିଇବା।
ଆଗକୁ ଲୋକମାନଙ୍କର ବିକାଶ ଓ ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି କହୁଛନ୍ତି।
ତାଙ୍କର ଶ୍ରଦ୍ଧା, ଭଲ ପାଇବା, ପ୍ରେମ ଏବଂ ମୋତେ ଡେଭଲପମେଣ୍ଟ ପ୍ରୋସେସରେ ସାମିଲ କରେଇଛନ୍ତି। ଏ ପଞ୍ଚାୟତର ଉନ୍ନତି ପାଇଁ ସବୁ ଯୋଜନା ଯାହା ଯାହା ମୋ ବିରୋଧୀ କୁଚକ୍ରାନ୍ତ କରିଥିଲେ, ସବୁ ଯୋଜନାକୁ ସେମାନେ ପଣ୍ଡ କରିଦେଇଛନ୍ତି ଏବଂ ସାଇଲ ଗ୍ରାମ ପଞ୍ଚାୟତ ଏକ ଦୁର୍ନୀତି ମୁକ୍ତ ସ୍ୱଚ୍ଛ ପଞ୍ଚାୟତ ଗଢ଼ିବା ପାଇଁ ମୋତେ ସହଯୋଗ କରିଛନ୍ତି।
ତିର୍ତୋଲ ଇପିଆଇରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଆଇ ନ୍ୟୁଜ୍।